ନାରୀମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଭିନ୍ନ ଏକ ପ୍ରୟାସ। ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ବୋଲଗଡ଼ ସାନପଦର ଗ୍ରାମରୁ ମୁଁ ଦିବ୍ୟା ଭାରତୀ ମାର୍ଥା। ସାରା ବିଶ୍ୱ ଏବେ ବିପଦଗ୍ରାମୀ ପ୍ରାୟ, ଆଉ ଆଧ୍ୟାତ୍ମିକ ଚେତନାର ବିଶ୍ୱ ଶାନ୍ତି ମହାଯଜ୍ଞ ମନୁଷ୍ୟ ସମାଜକୁ କରିଥାଏ ପଥ ପ୍ରଦର୍ଶନ। ଏହାକୁ ବେଶ ଭଲ ଭାବରେ ବୁଝିପାରିଛନ୍ତି ବୋଲଗଡ଼ ପିଚୁକୁଳି ବଜାରର ବଣିକ ସଂଘ। ପ୍ରତିବର୍ଷ ଆୟୋଜନ କରାଯାଉଛି ଏହି ବିଶ୍ୱ ଶାନ୍ତି ମହାଯଜ୍ଞ। ଚାଲନ୍ତୁ ଟିକେ ଏହି ମହାନ କାର୍ଯ୍ୟରେ ସାମିଲ ହେବା।
ବେଶ ଧୁମଧାମରେ ଅନୁଷ୍ଠିତ ହୋଇଛି ବୋଲଗଡ଼ ବ୍ଲକ ପିଚୁକୁଳି ବଜାରର ବଣିକ ସଂଘ ଆନୁକୂଲ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ। ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ଏଠିକାର ପ୍ରସିଦ୍ଧ ଶୈବପୀଠ ବାବା ନୀଳକଣ୍ଠେଶ୍ୱର ଦେବଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ଚାଲିଛି। ବୋଲଗଡ଼ ଓ ବେଗୁନିଆ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଭୋଗ ସହିତ ଘିଅ ଆଣି ଆହୁତି ପ୍ରଦାନ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥିବା ବେଳେ ପ୍ରସାଦ ସେବନ କରି ବେଶ ଖୁସି ଅନୁଭବ କରିଛନ୍ତି।
ଏହା କିଛି ନୂତନ କଥା ନୁହଁ, ଏ ବହୁତ ଦିନର ଦୀର୍ଘ ଦିନ ଧରି ଚାଲି ଆସିଛି ଏ ଯଜ୍ଞ। ଆଉ ଏହା ପିଚୁକୁଳି ବଣିକ ସଂଘରୁ କାର୍ଯ୍ୟକର୍ତ୍ତାମାନେ ମିଶି ଏହି ଯଜ୍ଞ କରୁଛନ୍ତି, ସୁଚାରୁ ରୂପରେ ପାଳନ କରୁଛନ୍ତି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରୁ ଦୀର୍ଘ 4 ଦିନ ସୁଚାରୁ ରୂପରେ କମ୍ପ୍ଲିଟ୍ ହେଇଯାଇଛି।
ଖୁସି ଆଉ ଆନନ୍ଦ ଲାଗିଥାଏ। ଏହା ମାନେ ବହୁତ ଦୋକାନ ବଜାର ଏଠି ପଡ଼ିଥାଏ। ସମସ୍ତ ଦୋକାନୀ ଭାଇମାନେ ଆସି କରିଥାନ୍ତି ଏହି ଯଜ୍ଞକୁ ଉତ୍ସାହିତ। ସବୁ ପଞ୍ଚାୟତର ସବୁ ଲୋକମାନେ ମଧ୍ୟ ଏଠିକି ଆସିଥାନ୍ତି।
ଦୀର୍ଘ 30 ବର୍ଷ ହେଲା ଯଜ୍ଞ ଅନୁଷ୍ଠିତ ହୋଇଛି। ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ ଏ ଯଜ୍ଞକୁ ଆରମ୍ଭ କରିଥିଲେ। ଏବେ ଟିକେ ଆଉ ଉନ୍ନତ ଧରଣର ପୁଣ୍ୟ ହେଉଛି। ଯଜ୍ଞ ମାନେ ଏଠି 5 ଦିନ କାଳ ଚାଲିବା ଦ୍ୱାରା ଗୋଟେ ଶାନ୍ତି ପ୍ରତିଷ୍ଠା ହେଉଛି, ଶାନ୍ତି ବାତାବରଣ ଯାଉଛି। ବଜାର ୟୁନିଟ୍ ରହିଛି ଏବଂ ଏ ବଜାର ଉପରେ ଏଠି ଆଖପାଖର ପ୍ରାୟ 12 ଖଣ୍ଡି ଗାଁ ନିର୍ଭର କରୁଛି। 5 ଦିନ କାଳ ଠାକୁରଙ୍କ ନାମ ହସା ହେବ, ଏଠି କିଛି ଘିଅ ପୋଡ଼ା ହେବ, ବାମୁଣମାନଙ୍କ ଦ୍ୱାରା ବେଦ ପାଠ ଚାଲିଛି, ଯେଉଁଟାକି ଆପଣମାନେ ବର୍ତ୍ତା ଶୁଣୁଛି। ଏହା ଦ୍ୱାରା କ'ଣ ହେବ ନା ବାତାବରଣ ସୃଷ୍ଟି ହେବ ଏବଂ ଲୋକଙ୍କ ମନରେ ଧାର୍ମିକ ଜାଗରଣ ହେବ।
ଏ ଆମର ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୋଇଛି, ଏହା ଦୀର୍ଘ 30 ବର୍ଷ ହେଲା ଚାଲୁ ରହିଛି। ଏଇଟା ନୀଳକଣ୍ଠେଶ୍ୱର ବଣିକ ସଂଘ ଦ୍ୱାରା ବିଶେଷ ଆୟୋଜନ କରାଯାଉଛି। ଇଏ ହେଉଛନ୍ତି 6 ଖଣ୍ଡ ମୌଜାର ଠାକୁର। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ପିଚୁକୁଳି ବଜାରର ନୀଳକଣ୍ଠେଶ୍ୱର ବଣିକ ସଂଘ ବୋଲଗଡ଼ ଅଞ୍ଚଳର ଏକ ପ୍ରମୁଖ ବଣିକ ସଂଘ ହୋଇଥିବା ବେଳେ ସମସ୍ତ ଦୋକାନୀମାନଙ୍କ ମିଳିତ ସହଯୋଗରେ ଦୀର୍ଘ 30 ବର୍ଷ ଧରି ଏହି ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଆସୁଛି ଏହିପରି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମହାଯଜ୍ଞର ପ୍ରଥମ ଦିନରେ କଳସ ଶୋଭାଯାତ୍ରା କରି କଳସ ସ୍ଥାପନ ପରେ ପ୍ରତିଦିନ ପ୍ରାତଃ ସୂର୍ଯ୍ୟପୂଜା, ଗୋପୂଜା, ଅଙ୍କୁରରୋପଣ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ପରେ ଆହୁତି ପ୍ରଦାନ କରାଯାଇଥିବା ବେଳେ ଏହି ମହାଯଜ୍ଞ ଦୀର୍ଘ 5 ଦିନ ଧରି ଚାଲିଥାଏ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ପରିବେଷଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥାଏ।
ଏମିତି ଦେଖି ଆସୁଛି, ବହୁତ ଭଲରେ ହେଉଛି। ଏଠିକାର ଭାଇ ଭଉଣୀ ସମସ୍ତେ ବହୁତ ଭଲ ଆଉ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ଆଉ 3 ରାତି ଡ୍ରାମା ହୁଏ ଆଉ ପୂର୍ଣ୍ଣାହୁତି ଦିନ ଆମର ସମସ୍ତେ ଏକଜୁଟ ହୁଅନ୍ତି।
ବିଶ୍ୱଶାନ୍ତି ମହାଯଜ୍ଞ 30 ବର୍ଷର ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଅନୁଷ୍ଠିତ ହେଉଛି ଆଉ ବହୁତ ଲୋକ ବି ସମାଗମ ହେଉଛନ୍ତି।
ଏଇ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପୁରୀ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର, ଶହ ଶହ ବର୍ଷର ମନ୍ଦିର, ପଶ୍ଚିମମୁଖା ଶମ୍ଭୁ। ଏଠି 30 ବର୍ଷ ହେଲା ଆଜିକି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମ ନୀଳକଣ୍ଠେଶ୍ୱର ବଣିକ ସଂଘ ଏବଂ ଆଞ୍ଚଳିକ ଅଞ୍ଚଳର ସମସ୍ତ ଗାଁର ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ତିଆରି ହେଇଛି ଏବଂ ବହୁତ ଖୁସି ଲାଗୁଛି ଆଜି ଯାହା ହଉ 30 ବର୍ଷରେ ପଦାର୍ପଣ କରିଛି ଯଜ୍ଞ।
ଆମ ଗାଁରେ 30 ବର୍ଷ ହେଲାଣି ଯଜ୍ଞ ହେଉଛି ଆଉ ଏଇଟା ଗାଁ ଉନ୍ନତି ପାଇଁ ହେଉଛି। ବହୁତ ଭଲ, ବହୁତ ଲୋକମାନେ ଆସୁଛନ୍ତି। ଖାଇବା ପିଇବା, ସକାଳ ଲଞ୍ଚ ହେଉଛି, ଡିନର ହେଉଛି, ନାସ୍ତା ଦେଉଛନ୍ତି ସମସ୍ତଙ୍କୁ। ଗାଁରେ ଭଲସେ ଏଇଟା ଆୟୋଜନ କରୁଛନ୍ତି, ବହୁତ ଭଲ ବିଷୟରେ ହେଉଛି, ଗାଁର ମଙ୍ଗଳ ହେଉଛି।
ମନୋରଞ୍ଜନ ସହିତ ବିଶ୍ୱ କଲ୍ୟାଣକୁ ପ୍ରାଥେୟ କରି ମହାଯଜ୍ଞ ବିଶ୍ୱ ଶାନ୍ତିର ବଳିଷ୍ଠ ମାର୍ଗ ଅଟେ। କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିର ବେଗୁନିଆ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଦିବ୍ୟା ଭାରତୀ ମାର୍ଥା, କଳିଙ୍ଗ ଟିଭି।